ତ ପିଲାମାନେ, କାଲିକି ହେଉଛି ଅଗଷ୍ଟ 15। ଆମ ସ୍କୁଲକୁ ବଡ଼ ବଡ଼ ସାର୍ ମାନେ ଆସିବେ, ସମସ୍ତେ ଭାଷଣ କହିବାକୁ ବାଧ୍ୟ। ଆଚ୍ଛା, କିଏ କିଏ ଭାଷଣ କହିବ ହାତ ଟେକିଲ। ହଁ, ଭେରି ଗୁଡ୍। କିରେ, ତୁ କି ପାଇଁ କହିବୁନୁ?
ନାଇଁ ସାର୍, ମୋର ହବନି ସାର୍।
ହବନି କ'ଣ ମ? ଚେଷ୍ଟା କଲେ ସବୁ ହବ। ଆ, ଏଇଠିକା କହିବୁ ଆ। ହବନି କ'ଣ ରେ? ଚେଷ୍ଟା କଲେ ସବୁ ହବ, କହ।
ନମସ୍କାର ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ।
Very good.
ଇଂରାଜୀ ମାସ ଅନୁସାରେ 12ଟି ମାସ ଅଛି। ଏଇ 12ଟି ମାସ ମଧ୍ୟରୁ 8 ନମ୍ବର ମାସକୁ ଅଗଷ୍ଟ ମାସ କୁହାଯାଏ। ଏହି ଅଗଷ୍ଟ ମାସର 15 ତାରିଖକୁ ଅଗଷ୍ଟ 15 କୁହାଯାଏ। ଏହି ଦିନ ଆମକୁ ପାଠ ପଢ଼ା ହୁଏ ନାହିଁ, ଚକୋଲେଟ୍ ବିସ୍କୁଟ ଦିଆଯାଏ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା ପେଲିପଳା।
ଭାକୁଡ଼ା ପିଲା, ତୁ ଏତା କାଲି ଭାଷଣରେ କହିବୁ?
ହଁ ସାର୍।
ତୁ ଗୋଟେ କାମ କରେ, ତୁ ଆଉ କାଲିକି ସ୍କୁଲ ଆଉନା, ହେଲା? ମୁଁ ତା ହାତରେ ମିକ୍ସଚର ବିସ୍କୁଟ ପଠେଇଦେବି, ଖାଇଦେବୁ ଯା।